ଆଶ୍ରମକୁ ଯିବା। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଭ୍ରମର ଗୁଣ ଗୁଣ ଗାଇ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ। କୋଇଲି କୋଇଲି ବିରହରେ ଗାଇ, ସେ ବିରହରେ ଗାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଇ। ସଖୀ ଚାଲ ସଖୀ ଏବେ ଯିବା ପୁଷ୍ପ ତୋଳିବାକୁ। ଚାଲ ସଖୀ ଏବେ ଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା, ଆମ୍ଭ ଆଶ୍ରମକୁ ଆମ୍ଭ ଆଶ୍ରମକୁ। ସଖୀ, ଦେଖୁଛ ଆମ ଉଦ୍ୟାନରେ କି ଜହ୍ନାରେ ଏକା ବସି କାନ୍ଦୁଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ? କାହିଁକି ଆମ ଉଦ୍ୟାନରେ ଏକା ବସି କାନ୍ଦୁଅଛ? ଏ ସଖୀ, ସେ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା। ଦେଖି ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ଆମ ଉଦ୍ୟାନରେ କେ ଜୁନାରେ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକିନୀ ବସି ରୋଦନ କରୁଛି।
ବାବା। ଆଜ୍ଞା ବାବା।
ଚାଲ ଚାଲ, ତାଙ୍କର ପାର୍ଶ୍ୱକୁ ଯିବା ଚାଲ।
ଆସନ୍ତୁ ବାବା।
କିଏ କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁହି ନାରୀ, ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାରି ପରାୟ ହୋଇ, ଏକା ହୋଇ।
କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନିବର, ଏ ଅଭାଗିଣୀର ଦୁଃଖର କାହାଣୀ।
ହରି ମା, କୁହ।
ଶୁଣନ୍ତୁ। ତପି ଶ୍ରେଷ୍ଠ ଅଭାଗୀର ଗିରା।